ଦିନେ ଅଭାବ ଅନଟନ ଭିତରେ ବିତୁଥିଲା ଜୀବନ। ଏବେ ମିଶନ ଶକ୍ତି ସାହାଯ୍ୟରେ ପାଲଟିଛନ୍ତି ମହିଳା ଉଦ୍ୟୋଗୀ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗାଁର ଶାନ୍ତିଲତା ଦାସ। ସେ 2001 ମସିହାରେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ମା ସିଦ୍ଧଚଣ୍ଡୀ ଏସ୍ଏଚ୍ଜି ଗ୍ରୁପ୍। ଏସ୍ଏଚ୍ଜି ଗ୍ରୁପ୍ ସାହାଯ୍ୟରେ ପ୍ରଥମେ ଅଳ୍ପ ପରିମାଣରେ ଛତୁଆ ତିଆରି କରୁଥିଲେ। ଏବେ ଛତୁଆ, ମୁଢ଼ି, ଚଣା, ଖସା ବାଦାମ ଲଡୁ ତିଆରି କରି 321ଟି ଅଙ୍ଗନବାଡି ସେଣ୍ଟରକୁ ଯୋଗାଉଛନ୍ତି।
ଏଥିରେ ଛତୁଆ ସହିତ ମୁଢ଼ି, ସୋଲା, ବାଦାମ ଲଡ଼ୁ, ଖସା ଲଡ଼ୁ, ତା ସହିତ ଯେଉଁ ଦିଆହେଉଛି ଖଜିର, ଏମାନଙ୍କୁ ମଧ୍ୟ ଏଗୁଡ଼ା ସବୁ ଦିଆଯାଉଛି। ଅଧିକରୁ ଅଧିକ ଏଇ 10 ନୁହେଁ, 10ରୁ 30 କେମିତି ମୁଁ ମହିଳାଙ୍କୁ ଏଥିରେ ମାନେ ସ୍ୱାବଲମ୍ବୀ କରିପାରିବି, ତାର ଲକ୍ଷ୍ୟ ରହିଛି ମୋର। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛି।
10 ଜଣ ମେମ୍ବର ଆମେ ଏଇଠି ଛତୁଆ ପ୍ରସ୍ତୁତ କରାହେଉଛି, ଆଉ ମୁଢ଼ି, ସୋଲା, ବାଦାମ ଲଡ଼ୁ, ଖସା ଲଡ଼ୁ, ଖଜିର ଏସବୁ ପ୍ୟାକ୍ କରାହେଉଛି। ଆମେ ଏଇ ଯେଉଁ ରୋଜଗାରକ୍ଷମ ଏଇନା ହେଇପାରୁଛୁ ଯେ ଆମେ ଦୁଇ ପଇସା ନେଇ ଆମ ସ୍ୱାମୀଙ୍କ ପଇସାରେ ଆମେ ମିଶାଇ ପାରୁଛୁ, ଆମେ ଭଲରେ ଆମ ପରିବାର ଚଳିପାରୁଛୁ।
ପରିବାରର ଜଞ୍ଜାଳ ଠାରୁ ଟିକିଏ ଫୁର୍ସତ ନେଇ ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମସ୍ତ କାର୍ଯ୍ୟର ତଦାରଖ ଶାନ୍ତିଲତା କରୁଥିବାରୁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଫଳରେ ଏସ୍ଏଚ୍ଜିଟି ଏସ୍ଏମ୍ଇରେ ପରିଣତ ହୋଇପାରିଛି।
କ'ଣ କ'ଣ ଏଠି କାମ ହେଉଛି ସବୁ?
ଗହମ ଭଜା ହେଉଛି, ଛତୁଆ ପେଡ଼ା ହେଉଛି, ଛତୁଆ ଚଲା ହେଉଛି, ଛତୁଆ ପ୍ୟାକିଂ ହେଉଛି, ଓଜନ ହେଉଛି, ପ୍ୟାକିଂ ହେଉଛି, ସବୁ ହେଉଛି। ଆଉ 13 ବର୍ଷ ହେଲା କାମ କଲୁଣୁ। ସକାଳ 8ଟାରୁ ଦିନ 12ଟା 12:30 ଯାଏଁ କରୁଛୁ। ଆଉ କାମ କରୁଛୁ, ଘର କାମ କରିକି ଆସି ଏଠି କାମ କରିକିରି କିଛି ପଇସା ରୋଜଗାର କରିକି ନେଇକି ମିଶାଉଛୁ। ଆଉ
ଜିନିଷ ଗହମ, ସୋଲା, ବାଦାମ, ଯେଉଁ ଚିନି ମିଶ୍ରଣରେ ଛତୁଆ ତିଆରି ହେଉଛି। ଆଉ ମୁଢ଼ି, ସୋଲା, ବାଦାମ ଏଇଟା ମିକ୍ସିଂ ହେଇକି ଦିଆହେଉଛି ଆମର ମାଆମାନଙ୍କୁ, ଝିଅମାନଙ୍କୁ ଏଇଟା ଦିଆହେଉଛି। ସୋଲା ବି ଝିଅମାନଙ୍କୁ ଦିଆହେଉଛି, ଆଉ ଖଜୁରୀ ଦିଆହେଉଛି ମାଆମାନଙ୍କୁ, ବାଦାମ ଲଡ଼ୁ, ଖସା ଲଡ଼ୁ ମାଆମାନଙ୍କ ପାଇଁ।
ଶାନ୍ତିଲତା ଦାସ ଏସ୍ଏଚ୍ଜିରୁ ନିଜ କାର୍ଯ୍ୟ ଆରମ୍ଭ କରିଥିଲେ, ଏବେ ସେ ଉଦ୍ୟୋଗୀରେ ପରିଣତ ହୋଇପାରିଛନ୍ତି। ତାଙ୍କର ଏ ସଫଳତା ପାଇଁ ସେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ସେ ମଧ୍ୟ ଏଥିରେ ଅନେକ ମହିଳାଙ୍କୁ ନିଯୁକ୍ତିର ସୁଯୋଗ ଦେଇ ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି, ଯାହାକି ସେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗ୍ରାମର ହେମନ୍ତ ଦାସ, ନନ୍ଦିଘୋଷ ଟିଭି।